କାଲି ବଡି ଭୋରୁ ଉଠି ପଡ଼ି ଗାଧେଇ ପାଧେଇ ରେଡି ହେଇ ଯାଇଥିଲୁ ଆମେ ଶିବ ମନ୍ଦିର। ଥିଲା ଜନ୍ମଦିନ ମୋ ସାନ ପୁଅର। ସେଠାରେ ପହଞ୍ଚି ପ୍ରଥମେ ଭୋଗ କିଣା କିଣି ଗଲୁ। ତାପରେ ମନ୍ଦିର ଭିତରେ ଯାଇ ଠାକୁରଙ୍କର ପୂଜା କରି, ଦର୍ଶନ ସାରି, ପୁଷ୍ପାଞ୍ଜଳି ଦେଇ ନନାଙ୍କୁ ମୁଣ୍ଡିଆ ମାରି ଘରକୁ ଫେରିଲୁ। ମନ୍ଦିରରୁ ଫେରି ବାଟରୁ ଆଣିଥିବା କୁରକୁରି, ଲେଜ୍କୁ ପିଲାଙ୍କୁ ଦେଇ ଯାଇଥିଲି ମୁଁ ଠାକୁରଙ୍କ ପୂଜା କରିବା ପାଇଁ। ଜନ୍ମଦିନ ହେତୁ ପିଲାମାନଙ୍କୁ ଗୋଟେ ଗୋଟେ ମିଠା ଖୁଆଇ ବ୍ରେକଫାଷ୍ଟରେ କ'ଣ ଆଜି କରିବି ଭାବୁଥିଲି ମୁଇଁ। ଠିକ୍ ଏତିକି ବେଳେ ଦହିବରା ବାଲାର ଡାକ ଶୁଣି ଦୌଡ଼ି ଯାଇଥିଲି 2ଟା ବେଲା ଧରି ଦହିବରା କିଣି। ଦହିବରା କିଣି ଘରକୁ ଆଣିଲି। ତିନି ପିଲାଙ୍କ ପାଇଁ ସମାନ ତିନି ଭାଗରେ ତିନିଟା ଠୋଲିରେ ବାଢ଼ିଦେଲି। ସେହି ଦହିବରାକୁ ଖାଇ ଲାଗି ପଡ଼ିଥିଲି ଲଞ୍ଚ ପ୍ରିପାରେସନରେ ମୁଇଁ। କାଲି ଆମିଷ ବାରି ଥିଲେ ମଧ୍ୟ ଜନ୍ମଦିନ ହେତୁ ସାଧା କରିଥିଲି। ଦେଖନ୍ତୁ, ମୋ ଝିଅ ଲେମ୍ବୁ ପାଣି କରି ତା ଭାଇକୁ ଦଉଛି ଖାଲି। ଆରେ ଆରେ, ଦେଖନ୍ତୁ, ଗୋଟେ ସିଟି ହେଲା, ମାତ୍ର 10 ମିନିଟରେ ଆମର ପ୍ରେସର କୁକର ବିରିୟାନୀ ରେଡି ହେଇଗଲା। ଆଉ ଡେରି ନକରି ଗରମ ଗରମ ଭେଜ ବିରିୟାନୀ ପିଲାମାନଙ୍କ ପାଇଁ ବାଢ଼ିଦେଲି। ପୁଣି ସନ୍ଧ୍ୟାବେଳ ଭୋଜି ପାଇଁ କିଛି ଅନ୍ୟାନ୍ୟ କାମ କରିବି ବୋଲି। ପିଲାମାନେ ବସି ଆରାମସେ ଖାଇଲେ। ମୁଁ କ'ଣ ଖାଉଛି ଦେଖି ଆପଣ କହିଲେ? ପଖାଳ ଆଉ ବାଇଗଣ ଭର୍ତ୍ତା। ଖାଇ ପିଇ ସାରି କେକ୍ 2ଟାକୁ ଫ୍ରିଜରେ ରଖିଦେଲି। କେକ୍ କଟା ଭିଡ଼ିଓ ଦେଖିବେ କାଲି।